Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ MILର ସବଜେକ୍ଟିଭ ପ୍ରଶ୍ନପତ୍ର ଆସିଯାଇଛି। ତ ତାକୁ ଆଜି ଆମେ ଡିସ୍କସନ୍ କରିବା। ଦେଖ, ଫୁଲ୍ ମାର୍କ 30, ସମୟ ହେଉଛି ଆମର 1 ଘଣ୍ଟା। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରନ୍ତୁ। ତୁମେ ସମସ୍ତେ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନା। ତେଣୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ତୁମେ ପରୀକ୍ଷାଟା ଭଲ ହେଇପାରିବ। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, 1 ନମ୍ବର କ'ଣ ପଡ଼ିବ ଦେଖ ନା, ସଭ୍ୟତାର ବିକାଶ ବିଜ୍ଞାନରେ ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ସଭ୍ୟତା ବିଜ୍ଞାନ ଗୋଟେ ପଡ଼ିବ କିମ୍ବା ତା ଅରେ ତୁମେ କରିପାରିବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସାହିତ୍ୟକୃତି ବିଷୟରେ ଏକ ବିବରଣୀ ପ୍ରସ୍ତୁତ କର। ଓକେ, ଯାହାର ମୂଲ୍ୟ 5 ମାର୍କ। ତାପରେ ଦେଖ, ଦୀର୍ଘ ପଦ୍ୟରୁ ଆସିବ କ'ଣ ନା, ପଠିତ କବିତା ଅବଲମ୍ବନରେ ଚିଲିକାର ସାୟଂକାଳୀନ ଦୃଶ୍ୟ ବର୍ଣ୍ଣନା କର କିମ୍ବା ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, ସପ୍ରସଙ୍ଗ ସରଳାର୍ଥ। ଗଦ୍ୟ ବିଭାଗରୁ କ'ଣ ପଡ଼ିବ ଦେଖ ନା, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, ଯେଉଁଟାକି ଜନ୍ମଭୂମିର, କିମ୍ବା ତାପରେ ପଢ଼ିପାରିବ କ'ଣ, ଭାରତର ବୈଶିଷ୍ଟ୍ୟ ହେଉଛି ତାର କ'ଣ? ଆଧ୍ୟାତ୍ମିକତା। କ୍ଲିଅର? ନେକ୍ସଟ ଦେଖ, ସରଳାର୍ଥ ଦେଖିବାକୁ ପଡ଼ିବ ପଦ୍ୟ ବିଭାଗରୁ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜେ ତରଙ୍ଗେ, ଯାହାର ମୂଲ୍ୟ ହେଉଛି 5 ମାର୍କ। କିମ୍ବା ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣେ ପାଣି, ପୃଥିବୀ ଦଳ ଦଳ ଦଳିତ କମ୍ପଇ ମେଦିନୀ, ଏଇଟା ତୁମେ କରିପାରିବ। କ୍ଲିଅର? ତାପରେ ଆସିଲା କ'ଣ ନା ଏସେ। ଏସେ ପଡ଼ିବ ଦେଖ, 200ରେ ପ୍ରାୟ 250ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରବନ୍ଧରେ ପ୍ରସଙ୍ଗରେ ପ୍ରବନ୍ଧ ଲେଖ, ଯେଉଁଟାକି 10 ମାର୍କ। ଯେମିତି ପଡ଼ିବ, ତୁମର ପ୍ରିୟ ଖେଳ, ଉପକ୍ରମ ଲେଖିବ, ଖେଳର ନିୟମାବଳୀ ଲେଖିବ, ଖେଳ ଯୋଗୁଁ ଜୀବନରେ ପ୍ରଭାବ କ'ଣ, ସମାଜ ପାଇଁ ଖେଳର ମହତ୍ତ୍ୱ ବିଶେଷ କଥା। ନହେଲେ ପଡ଼ିବ ଆଦର୍ଶ ଛାତ୍ର ଜୀବନ, ଉପକ୍ରମ ଲେଖିବ, ଛାତ୍ରତ୍ୱର ସଂଜ୍ଞା କ'ଣ ଲେଖିବ, ଛାତ୍ରର କର୍ତ୍ତବ୍ୟ, ଛାତ୍ର ହିଁ ସମାଜର ଭବିଷ୍ୟତ, ଆଦର୍ଶ ଛାତ୍ରର ପ୍ରଭାବ, ଉପସଂହାର। ନହେଲେ ମହାମାରୀ କରୋନା, ଉପକ୍ରମ, କରୋନାର ଉତ୍ପତ୍ତି ଓ ବ୍ୟାପ୍ତି, କରୋନା ନିରାକରଣ ଉପାୟ, କରୋନାର କୁପ୍ରଭାବ, ଉପସଂହାର। ଏତକ ତୁମେ କରିପାରିବ। ଓକେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିବ, କାହିଁକିନା ଆଗକୁ ଆଗକୁ ନୂଆ ସବୁ ତ ଭିଡ଼ିଓ ମୁଁ ପଠେଇବି। Thank you so much.